କଲେଜ ଛାତ୍ରକୁ ଅପହରଣ ପରେ ହତ୍ୟା ଅଭିଯୋଗ। ଖୋର୍ଦ୍ଧା ବାଣପୁର ଥାନା ଦୀକ୍ଷିତପଡ଼ା ଗାଁରେ ଅଭାବନୀୟ ଘଟଣା। 23 ତାରିଖ ସନ୍ଧ୍ୟାରେ କଲେଜ ପଢୁଆ ପୁଅ ଟ୍ୟୁସନ ଯାଇ ଆଉ ଘରକୁ ଫେରି ନଥିଲା। ଛାତ୍ରଙ୍କ ଶବକୁ ଏକ ପରିତ୍ୟକ୍ତ କୂଅରୁ ଉଦ୍ଧାର କରିଛି ବାଣପୁର ପୋଲିସ। ଛାତ୍ର ଜଣକ ହେଉଛନ୍ତି ବାଣପୁର ଥାନା ବଡ଼ହନ୍ତୁଆଡ଼ ଖମାର ସାହିର ପ୍ରଶାନ୍ତ ମହାପାତ୍ରଙ୍କ ପୁଅ ଆଶୁତୋଷ। ଆଶୁତୋଷ ବାଣପୁର ଗୋଦାବରୀଶ ମହାବିଦ୍ୟାଳୟରେ ଯୁକ୍ତ 2 ଦ୍ୱିତୀୟ ବର୍ଷରେ ପାଠ ପଢୁଥିଲେ। ସୋମବାର ପୂର୍ବାହ୍ନରେ ଆଶୁତୋଷକୁ ଦୁର୍ବୃତ୍ତମାନେ ଅପହରଣ କରି ନେଇଯାଇଥିବା ଥାନାରେ ଅଭିଯୋଗ କରିଥିଲେ। ଦୁର୍ବୃତ୍ତମାନେ ଆଶୁତୋଷଙ୍କ ଫୋନ୍ରୁ ବାରମ୍ବାର ବାପାଙ୍କ ଫୋନ୍କୁ ମେସେଜ ପଠାଇଥିଲେ, ଯେଉଁଥିରେ ତାଙ୍କ ପୁଅ ସୁରକ୍ଷିତ ଅଛି ଏବଂ 5 ଲକ୍ଷ ଟଙ୍କା ଦେଲେ ପୁଅକୁ ଛାଡ଼ିବେ ବୋଲି କହିଥିଲେ। ଏ ଘଟଣାରେ ଏକାଧିକ ବ୍ୟକ୍ତିଙ୍କୁ ଜେରା କରିଥିଲା ପୋଲିସ। ଅଭିଯୁକ୍ତ କାହ୍ନା ପ୍ରଧାନଙ୍କୁ ଅଟକ ରଖି ପଚରାଉଚରା କରିଥିଲା। ସେ ହିଁ ଆଶୁତୋଷକୁ ହତ୍ୟା କରି କୂଅରେ ପକାଇ ଦେଇଥିବା ସ୍ୱୀକାର କରିଥିଲା। ଏକ ଅର୍ଦ୍ଧନିର୍ମିତ ଘରେ ଅପହରଣ କରି ରଖିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଦଉଡ଼ି ଜରିଆରେ ବେକକୁ ଚିପି ହତ୍ୟା କରି କୂଅ ମଧ୍ୟକୁ ଫୋପାଡ଼ି ଦେଇଥିଲେ। ଆଜି ଅପରାହ୍ନରେ ବାଲୁଗାଁ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଟିମ୍ ସମ୍ପୃକ୍ତ ଅଞ୍ଚଳକୁ ଅଭିଯୁକ୍ତଙ୍କ ସହ ଯାଇ ସିନ୍ ରିକ୍ରିଏସନ୍ କରିଥିଲା। କୂଅରୁ ଆଶୁତୋଷଙ୍କ ମୃତ ଶରୀରକୁ ଉଦ୍ଧାର କରାଯାଇଛି।
23 ତାରିଖ ଦିନ ରାତି 9ଟା 28ରେ ମୋତେ ଫୋନ୍ ମେସେଜ୍ ଆସିଲା। ମୁଁ ଜାଣିନଥିଲି ସେ ଇଆଡ଼େ ମେସେଜ୍ କରିକି। ଆକ୍ଚୁଆଲି ସେ ଟ୍ୟୁସନ୍ ଯାଇଥିଲା। ଟ୍ୟୁସନ୍ ତା'ର +2 ପରୀକ୍ଷା ଥିଲା। ମାଟ୍ରିକ 82% ରଖିଥିଲା। ଭଲ ଷ୍ଟୁଡେଣ୍ଟଟା। କୋଚିଂ ଦେଇଥିଲି ଆଉ ଇଆଡ଼େ ଟ୍ୟୁସନ୍, ପର୍ସନାଲ୍ ଟ୍ୟୁସନ୍ ବି ଯାଉଥିଲା। ସେ ଟ୍ୟୁସନ୍ ଯିବାବେଳେ ତାକୁ କେମିତି କ'ଣ କରିକି ନେଇଯାଇଛନ୍ତି ତା ମାମା ସାଙ୍ଗରେ। ସେ ଗୋଟେ ସାଢ଼େ ଗୋଟେ ସହିତ ସମୟ ଭିତରେ। ଏଇଟା ସାର୍ 23 ତାରିଖ ଦିନ।
ଗତକାଲି ମାନେ 24/1ରେ ତାଙ୍କର ମା ଆଉ ଗୋଟେ ରିପୋର୍ଟ ଦେଇଥିଲେ। ସେ ରିପୋର୍ଟ ଆଧାରରେ ତାଙ୍କୁ ଖବର ଆସିଥିଲା ଯେ କେହି ତାଙ୍କ ପୁଅକୁ କିଡ଼ନାପ୍ କରିକି 5 ଲକ୍ଷ ଟଙ୍କା ମାଗୁଛି। ତାକୁ ଆଧାର କରିକି ଆମେ ବାଣପୁର କେସ୍ ନମ୍ବର 54/23 ଆମେ ରୁଜୁ କରିଥିଲୁ କିଡ଼ନାପିଂ ଫର୍ ରାନସମ୍ ସେକ୍ସନରେ। ଆଉ ଖୋଳତାଡ଼ ହେଲା, ଗୁଡ଼ାଏ ଖୋଜାଖୋଜି ହେଲା। ତା ଭିତରୁ ଆମେ ଯାହାକୁ ସସ୍ପେକ୍ଟ ଯେଉଁମାନେ ଥିଲେ ପଚରାଉଚରା ବହୁତ ଚାଲିଲା। ତାପରେ ଆଜି ଜଣେ ଆକ୍ୟୁଜ୍କୁ ଆମେ ପଚରାଉଚରା କଲୁ। ତାଙ୍କ ନାଁ ହେଉଛି ଆଶୀର୍ବାଦ ପ୍ରଧାନ। ଗୁଡ଼ାଏ ପଚରାଉଚରା ପରେ, ଗୁଡ଼ାଏ ତଦନ୍ତ ପରେ ସେ ଆମକୁ ଆଜି ଲିଡ଼୍ କଲେ। ଯେଉଁ ଘରକୁ ସେ ଡାକିକି ମୃତକକୁ ମଦ ଫଦ ପିଏଇକି ତାକୁ ବେକକୁ ଚିପିକି ଗୋଟେ ଦଉଡ଼ିରେ ତାକୁ ମାରିଥିଲେ। ମାରିଲା ପରେ ସିଏ ତାଙ୍କ ଘର ପଛପଟ ଗୋଟେ କୂଅରେ ପକାଇ ଦେଇଥିଲେ। ତ ସିଏ ଆଜି ଆମର ଯାହା ବି ପ୍ରୋସିଜିଓର, ପ୍ରପର୍ ପ୍ରୋସିଜିଓର ଅଛି, ସେଇ ଅନୁସାରେ ସେ ଆମକୁ ଲିଡ଼୍ କଲେ। ସେ ଜାଗାକୁ, ଜାଗା ବି ଦେଖାଇଲେ, ଯେଉଁ ଦଉଡ଼ିରେ ସେ ଚିପିକି ମାରିଥିଲେ ସେ ଦଉଡ଼ି ବି ଦେଖାଇଲେ, ଆଉ ଡେଡ଼୍ ବଡ଼ି କେଉଁଠି ପକାଇଛନ୍ତି ତାକୁ ମଧ୍ୟ ସେ ଦେଖାଇଲେ।